ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଦାଧର ଏକ୍ସପେରିମେଣ୍ଟକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ୍ସପେରିମେଣ୍ଟ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଏକ୍ସପେରିମେଣ୍ଟ, ପୁରା ସହଜ, ସହଜ, ଶସ୍ତା, ମଜବୁତ, ଯାହା ଘରେ ଆପଣମାନେ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଏହି ଏକ୍ସପେରିମେଣ୍ଟଟି କରିବା ପାଇଁ ଗ୍ଲାସ୍ରେ କିଛି ପାଣି ନେଇ ନେବା, ସେଥିରେ କିଛି ବୁନ୍ଦା ଉଜାଲା ପକାଇଦେବା, ତାକୁ କିଛି ପରିମାଣରେ ଫେଣ୍ଟି ଦେବା, ଭଲସେ ଫେଣ୍ଟି ଦେବା ଯେମିତି ଉଜାଲାଟି ପାଣିରେ ଭଲସେ ମିଶିଯିବ। ତାପରେ ସେଥିରେ କିଛି ପରିମାଣର ବ୍ଲିଚିଂ ପାଉଡ଼ର, ଯିଏ ପାଉଡ଼ର ଫର୍ମରେ ବି ରହିଥାଏ, ଲିକ୍ୱିଡ଼ ଫର୍ମରେ ଥାଏ, ମୋ କତିରେ ପାଉଡ଼ର ଫର୍ମରେ ଅଛି, ତାକୁ ମିଶାଇଦେଲି, ଭଲସେ ଫେଣ୍ଟି ଦେଲି ତାକୁ ପାଣିରେ। ଦେଖିବା ଆର ରିଆକ୍ସନ୍ କ'ଣ ହେଉଛି। ଦେଖନ୍ତୁ, ଧୀରେ ଧୀରେ ପାଣିର କଲର୍ ଚେଞ୍ଜ ହେବାରେ ଲାଗିଛି। ଦେଖନ୍ତୁ, ସେ ନୀଳ ରଙ୍ଗର ଥିଲା, ଏବେ ଧୀରେ ଧୀରେ ସଫା ହେବାରେ ଲାଗିଛି। ଏହା ହେବାର କାରଣ ହେଉଛି ବ୍ଲିଚିଂ ପାଉଡ଼ର ପାଣିକୁ ଶୁଦ୍ଧ କରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଲାଇକ୍ କରିବେ। ପୁଣି ଦେଖା ହେମି ଆର ଭିଡ଼ିଓରେ। ରହିଲି।